ଗାଡ଼ି ରଖିବାକୁ ଜାଗା ନା, ବାଟ ସିଆଡ଼େ ବି ଛାଡ଼ୁନାହାନ୍ତି। ଆମେ ଦେଖୁଛୁ କୁଆଡ଼େ ଆମେ ଯିବୁ, କେଉଁଠି ଗାଡ଼ି ଥୋଇବୁ, ଟିକେ ବୁଲାବୁଲି କରିବୁ ବୋଲି ହେଇପାରୁନି। ଫାଇନାଲି ଆମେ ଗାଡ଼ି ରଖି ସାରି କଥା ହେଉଛୁ, ଆମେ କୁଆଡ଼େ ଯିବୁ କ'ଣ ନାହିଁ ଦେଖାଉଛି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ପୁରା ପୁଲିସ ଗାର୍ଡ଼ ରହିଛି, ଯେଉଁଟାକି ଆପଣଙ୍କର ଚୌଧୁରୀ ବଜାର ସୁନା ମେଢ଼କୁ ଯିବାକୁ ଏଇପଟେ ବାଟ। ଚାରିପଟେ ବାଟ ବନ୍ଦ କରିଦେଇଛନ୍ତି। ସୋ ଆଜି ଦଶମୀ, ମାର୍କେଟ ତ ଦେଖୁଛ ପୁରା ହୋ ହେଲା ଦେଖ। ଆଉ କଟକର ସବୁ କ'ଣ କ'ଣ ମେଢ଼ ସବୁ ଅଛି, ସବୁ ସବୁ ଜାଗାରେ ଚାନ୍ଦି ମେଢ଼ ଅଛି, କିନ୍ତୁ ଚୌଧୁରୀ ବଜାର ଯେଉଁ ମେଢ଼ ଅଛି ସୁନା ମେଢ଼। ତ ଆଜି ଆମେ ଆପଣଙ୍କୁ ଚୌଧୁରୀ ବଜାର ସୁନା ମେଢ଼ ଦେଖେଇବୁ। ଓକେ। ସୋ ଫ୍ରେଣ୍ଡ, ଏତେ ଭିଡ଼ ଯେ ଗାଡ଼ି ଘୋଡ଼ା ଛାଡ଼ିବାକୁ ପୁଲିସ ଆଗରେ ବି ପୁଲିସ ଜଗିଥିଲେ, ଏଠି ବି ମଧ୍ୟ ଜଗିଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ଗାଡ଼ି ଏମିତି ଭିଡ଼ ସବୁ ଲାଗିକି ରହିଛି ଆଉ ପୁଲିସ ପ୍ରୋଟେକ୍ସନର ଏମିତି ରହିଛି, ଗାର୍ଡ଼ ସବୁ ରହିଛନ୍ତି। ମାନେ ଗାଡ଼ି ଯଦି ଅଲରେଡ଼ି ଚାରିଆଡ଼ୁ ଛଡ଼ାଯିବ, ପ୍ରବଳ ଅସୁବିଧା ହେଇଯିବ। ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ ଏ ଭିଡ଼ କେମିତିଆ ଦେଖନ୍ତୁ, ଚାରିପଟେ ଗୋଟେ ବାଟ ପଟେ ହିଁ ଦେଖନ୍ତୁ, ଏଇ ବାଟେ ହେଉଛି। ସେଠି ଏତେ ଭିଡ଼ ଥିଲା ଯାହାକି ଆମେ ଗୋଟେ ଅଲଗା ଜାଗାରେ ବାଇକ୍ ରଖିକି ଆମେ ଚାଲି ଚାଲି ଆସିବାକୁ ବାଧ୍ୟତା ହେଲୁ, କାହିଁକିନା ଆମେ ଯଦି ଗାଡ଼ି କେଉଁଠି ଏ ଗାଡ଼ି ଭିତରେ ପୂରେଇଥାନ୍ତୁ, ସାୟଦ ଆମକୁ ବହୁତ ଲେଟ୍ ହେଇଥାନ୍ତା ଦେଖିବା ପାଇଁ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, କେତେ ଭିଡ଼ ରହିଛି ଦେଖନ୍ତୁ, ଚାରିପଟେ ଚାରିପଟେ ଗାଡ଼ି ହିଁ ଗାଡ଼ି, ମାନେ ଏମିତିକି କଣ୍ଟ୍ରୋଲ ବାହାରେ। ଦେଖନ୍ତୁ ଚାରିପଟେ ଗାଡ଼ି, ଟୋଟାଲ ଗାଡ଼ି। ଆପଣ ଯଦି ଯିବେ ଚାଲିକି ଯାଆନ୍ତୁ, ଆଉ କେଉଁଠି ଅଲଗା ଜାଗାରେ ଆପଣ ଗାଡ଼ି ରଖନ୍ତୁ, ତାହେଲେ ଆପଣଙ୍କୁ ସୁବିଧା ହେବ। ନହେଲେ ଏମିତିକି ଗୋଟେ ଗୋଟେ ଜାଗାରେ ଗାଡ଼ି ବି ତ ଯାହା ଯାହା ଲୋକ ଚାଲିକି ବି ପାସ୍ କରିପାରୁନାହାନ୍ତି। କେବଳ ସୁନା ମେଢ଼, ଚୌଧୁରୀ ବଜାରର ସୁନା ମେଢ଼ ଦେଖିବା ପାଇଁ ଲୋକଙ୍କର ଯେଉଁ ଭିଡ଼, ଏମିତି ଭିଡ଼ ଆପଣ କେଉଁଠି ଦେଖିନଥିବେ। ଏଇଟା କଟକର ଚୌଧୁରୀ ବଜାର ଗୋଟେ ନିଆରା। ଆପଣ ଦେଖିଥିବେ ଅଲଗା ଜାଗାରେ ମେଢ଼ ଦେଖିଥିବେ, ହେଲେ ସୁନା ମେଢ଼ ଦେଖିବା ପାଇଁ ଚୌଧୁରୀ ବଜାରକୁ ସାରା ଓଡ଼ିଶାରୁ ଲୋକ ଆସିଥାନ୍ତି। ଦେଖନ୍ତୁ ଏ ଭିଡ଼ ଦେଖନ୍ତୁ ଆଉ ଏ ନଜାରା ଦେଖନ୍ତୁ କିପରି ଲୋକ। ସୋ ଫ୍ରେଣ୍ଡ,
ଚୌଧୁରୀ ବଜାର ସୁନା ମେଢ଼ ଦେଖନ୍ତୁ।
ମାଙ୍କର ଏମିତି ଅପରୂପ ରୂପ ଏଠି ଦେଖନ୍ତୁ। ଇଏ ହେଉଛି ଚୌଧୁରୀ ବଜାରର ସୁନା ମେଢ଼। ଆପଣ ଭୁବନେଶ୍ୱର, ସାରା ଓଡ଼ିଶା ଯେଉଁଠି ବି ଆପଣ ଦେଖନ୍ତୁ, କିନ୍ତୁ ସୁନା ମେଢ଼ର ଯେଉଁ ପ୍ରତୀକ ରହିଛି ଏଇଠି ଚୌଧୁରୀ ବଜାର ମା ଦୁର୍ଗାଙ୍କର ଏଠି ସଜାଯାଏ। ଆଉ ଏଠି ଏତେ ଭିଡ଼ ଯେ ମାନେ ଛିଡ଼ା ହୋଇକି ଗୋଟେ ଫଟୋ କ୍ଲିକ୍ ବି କରିବାକୁ ଅସମ୍ଭବ ଆମେ ହେଉଛୁ। ତେଣୁ କରିକି ଦୂରରେ ଥାଇକି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଜୁମ୍ କରିକି ବି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଚୌଧୁରୀ ବଜାର ସୁନା ମେଢ଼। ଆଉ ହଁ, ଭସାଣି ଦିନ ବି ଆପଣ ଯଦି ଚାହିଁବେ ଆସିକି ଦେଖିପାରିବେ। ଭସାଣି ଦିନରେ ହିଁ ମାଆଙ୍କର ଭସାଣି ହୁଏ ନାହିଁ, ତା ଆର ଦିନ ହୁଏ। କାହିଁକିନା ଲୋକଙ୍କ କ୍ରାଉଡ଼ ଟିକେ କମିଗଲେ ଚୌଧୁରୀ ବଜାର ମେଢ଼ ଭସାଣି କରିବାକୁ ଖାଲି ବାଟରେ, ଫାଙ୍କା ବାଟରେ ନେଇକି ଯାଇଥାନ୍ତି। ଆଉ ଏଠି ଏତେ ଭିଡ଼ ଯେ ଭସାଣି ଦିନେ ଯଦି ସୁନା ମେଢ଼ ଯଦି ବାହାରି ପଡ଼ିଲା ତ ପୋଲିସମାନଙ୍କ ପାଇଁ ବହୁତ ଅସୁବିଧା ହେଇଯିବ। ଦେଖନ୍ତୁ ଏ ଭିଡ଼ ଦେଖନ୍ତୁ, ଆପଣ ଭିଡ଼ ଦେଖନ୍ତୁ ଆଉ ସେ ଦୃଶ୍ୟ ଦେଖିବା ପାଇଁ ମାଆଙ୍କର ଏଇ ଯେଉଁ ସୁନା ମେଢ଼ର ଯେଉଁ ରୂପ ଦେଖନ୍ତୁ। ଧୀରେ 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 ସୁନା ସବୁ ମେଢ଼କୁ କରୁଛନ୍ତି।
ଭାଇ, ଏତେ ଲୋକ ଚୌଧୁରୀ ବଜାର ମେଢ଼ ଦେଖିବା ପାଇଁ, ସବୁ ମେଢ଼ ଛାଡ଼ିକି ଚୌଧୁରୀ ବଜାରରେ ସବୁ ଯାକ ଲୋକ ଆସିଛନ୍ତି, ବୁଝିଲେ? ଏତେ ଭିଡ଼। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ ଚୌଧୁରୀ ବଜାର ମେଢ଼।
ମୁଁ ବି ଫାଷ୍ଟ ଥର ଅଛି, କିନ୍ତୁ ଗୋଟେ ବର୍ଷ ଯାଇଥିଲି ଆମ ଘର ଆଡ଼େ, ସେତିକି ଦେଖିଛି।
ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।